ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ସହିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସାଦର ପ୍ରଣାମ, ଜୟ ଜଗନ୍ନାଥ। ଆଜି ଗୋଟିଏ ସୁନ୍ଦର ଶ୍ଲୋକ ଆମେ ଉପସ୍ଥାପନା କରିବା, ଯାହାକି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ରଚିତ ଚର୍ପଟ ପଞ୍ଜରିକା ସ୍ତୋତ୍ରମ୍। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଅନେକ ଗୁଡ଼ିଏ ସ୍ତୋତ୍ର, ଅଷ୍ଟକ, ସ୍ତୁତି ରଚନା କରିଛନ୍ତି। ତା ମଧ୍ୟରୁ ଏହି ସ୍ତୋତ୍ରଟି ଅନ୍ୟତମ, ଯାହାକି ଆମର ଏ ବଦ୍ଧ ଜୀବମାନଙ୍କୁ, ନିର୍ବୋଧ ଜୀବମାନଙ୍କୁ, ଏ ସଂସାର ରୂପୀ ମାୟାକୂପରେ ପଡ଼ିଥିବା ସମସ୍ତ ମନୁଷ୍ୟମାନଙ୍କୁ ଏକ ଶିକ୍ଷା ଦେଇଛନ୍ତି, ଯାହାକି ନିର୍ବୋଧ ଜୀବମାନେ ଏଇ ମାୟା ସଂସାରରେ ନ ପଡ଼ି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ। ମରଣ କାଳରେ କେବଳ ଏକା ହିଁ ମହାପ୍ରଭୁ ଗୋବିନ୍ଦ ସହାୟ ହେବେ, ଦାମୋଦର ସହାୟ ହେବେ, ଆଉ ଅନ୍ୟ କେହି ସହାୟ ହେବେ ନାହିଁ। ତେଣୁ ଏ ମୂଢ଼ ଜୀବ, ଆସ, ଥରେ ମାତ୍ର ଗୋବିନ୍ଦଙ୍କୁ ଭଜନ କର, ଥରେ ମାତ୍ର ଗୋବିନ୍ଦଙ୍କୁ ରଟନ କର, ପ୍ରେମ କର, ଶ୍ରଦ୍ଧା କର, ଭକ୍ତି କର। ଆସନ୍ତୁ, ଶଙ୍କରାଚାର୍ଯ୍ୟ କଣ କହିଛନ୍ତି ଏ ସ୍ତୋତ୍ର ମାଧ୍ୟମରେ ଆମେ ପାଠ କରିବା। ଦିନମପି ରଜନୀ ସାୟଂ ପ୍ରାତଃ ଶିଶିର ବସନ୍ତୋ ପୁନରାୟାତଃ କାଲଃ କ୍ରୀଡ଼ତି ଗଚ୍ଛନ୍ତ୍ୟାୟୋ ସ୍ତଦପି ନ ମୁଞ୍ଚତ୍ୟାଶାବାୟୁଃ। କଣ କହିଲେ? ଦିନମପି ରଜନୀ ସାୟಂ ପ୍ରାତଃ, ଦିନ ପରେ ରାତି, ପ୍ରାତ ପରେ ପୁଣି ସନ୍ଧ୍ୟା, ବର୍ଷ ପରେ ବର୍ଷ, ମାସ ପରେ ମାସ, ଦିନ ପରେ ଦିନ, ଋତୁ ପରେ ଋତୁ ପରିବର୍ତ୍ତନ ହେଇ ଚାଲିଛନ୍ତି। କାଳ ଅତିବାହିତ ହେଇ ଚାଲିଛନ୍ତି, ଜୀବନର ଶେଷ ହେଇଯାଉଛି। ଆମର ଜୀବନର ଆୟୁ ଗୋଟିଏ ଦିନ ଗୋଟିଏ ଦିନ ଏମିତି କ୍ଷୟ ହେଇଯାଉଛି। ତେଣୁ ଏସବୁ ଦେଖି ମଧ୍ୟ ଲୋକମାନେ ତାଙ୍କର ନିଜ ଆଶା ରାଶିକୁ ଛାଡୁନାହାନ୍ତି, ସେଇ ମାୟାରେ ବନ୍ଧନରେ ସେ ପଡ଼ିଛନ୍ତି, ମହାପ୍ରଭୁଙ୍କ ପାଖକୁ ଟାଣି ହେଉ ଯାଉନାହାନ୍ତି। କଣ କରିବା? ତେଣୁ ଆଉ ଗୋଟିଏ ଶ୍ଲୋକ ଲେଖିଲେ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତେ, ଗୋବିନ୍ଦಂ ଭଜ ମୂଢ଼ମତେ, ସମ୍ପ୍ରାପ୍ତେ ସନ୍ନିହିତ କାଲେ ନହି ନହି ରକ୍ଷତି ଡଙ୍କ୍ରୁಂ କରଣେ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଶଙ୍କରାଚାର୍ଯ୍ୟ ଗୋସ୍ୱାମୀ କହୁଛନ୍ତି ଯେ ରେ ମୂଢ଼ ଜୀବ, ରେ ନିର୍ବୋଧ ଜୀବ, ତୁମେ ମାନେ ଯେଉଁ ବ୍ୟାକରଣ ପାଠ କରୁଛ, ଅଭ୍ୟାସ କରୁଛ, ଦିନ ରାତି ଲାଗି ପଡ଼ିଛ ଏ ବ୍ୟାକରଣ ପଢିବାରେ। ଏଠି ଗୋଟିଏ ସଂସ୍କୃତ ଶ୍ଲୋକ କୁହାହେଇଛି, ବାକ୍ୟ କୁହାହେଇଛି, ଡଙ୍କ୍ରୁମ କରଣେ। ଡଙ୍କ୍ରୁମ ଗୋଟିଏ ସଂସ୍କୃତର ଧାତୁ ରୂପ ଗୋଟେ ଶବ୍ଦ ଗୋଟିଏ। ତେଣୁ ବ୍ୟାକରଣର ଯୋଉ ରଚନା କରିବାରେ ବା ପାଠ କରିବାରେ ତମେ ଯେଉଁ ଦିନ ରାତି ଲାଗି ପଡ଼ିଛ, କେହି ତୁମକୁ ସହାୟ ହେବ ନାହିଁ। ମୃତ୍ୟୁ ଆସିଲେ ତମ ପାଖରେ କେହି ଠିଆ ହେବେ ନାହିଁ, କେହି ତମକୁ ରକ୍ଷା କରିପାରିବେ ନାହିଁ। କେବଳ ଜଣେ ରକ୍ଷା କରିବେ। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ। ରେ ମୂଢ଼, ଗୋବିନ୍ଦଙ୍କୁ ଭଜନ କର। ଶେଷ ସମୟରେ ସେଇ ନାରାୟଣ ତମକୁ ହିଁ ରକ୍ଷା କରିବେ। କୌଣସି ଶାସ୍ତ୍ର, କୌଣସି ପୁରାଣ, କୌଣସି ପାଠ କୌଣସି ସାଥ ଦେବେ ନାହିଁ, କେବଳ ଗୋବିନ୍ଦ ସାଥିରେ ଥିବେ। ତେଣୁ ଆସନ୍ତୁ, ଆଜିଠାରୁ ଆମେମାନେ ସେଇ ଗୋବିନ୍ଦଙ୍କୁ, ସେଇ ନାରାୟଣଙ୍କୁ, ମାଧବଙ୍କୁ ପ୍ରାର୍ଥନା କରିବା।
କାର୍ଯ୍ୟ କରିବା ସହିତ ଭଗବାନଙ୍କୁ ପ୍ରାର୍ଥନା କରିବା, କୀର୍ତ୍ତନ କରିବା। ଆଜି ପାଇଁ ଏଇ ଦୁଇଟି ଶ୍ଳୋକ ଶଙ୍କରାଚାର୍ଯ୍ୟଙ୍କର ଚର୍ପଟ ପଞ୍ଜରିକା ସ୍ତୋତ୍ରରୁ ପାଠ କଲେ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଦୁଇଟି ସ୍ତୋତ୍ର ପାଠ କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।